ଷ୍ଟେଟ୍ ଏକ୍ସାଇଜ୍ ପଲିସିରେ ହେବ ବଡ଼ ପରିବର୍ତ୍ତନ। ଖୋଲିବନି ଆଉ ନୂଆ ମଦ ଦୋକାନ। ଏଥର 3 ବର୍ଷିଆ ନୂଆ ଅବକାରୀ ନୀତି, ଆଉ ଚଳିବନି ପୁରୁଣା ନୀତି। ଏହି ମାସ ମଝିରୁ ନୂଆ ଏକ୍ସାଇଜ୍ ପଲିସି ଲାଗୁ ହେବା ନେଇ ସଂକେତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁଥିରେ ଆଉ କୌଣସି ନୂଆ ମଦ ଦୋକାନ ତ ଖୋଲିବନି, ତା ସହ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି କଲେ କଡ଼ା ଦଣ୍ଡର ପ୍ରାବଧାନ ରହିବା ସୂଚନା ମିଳିଛି। ଅନ୍ୟ ରାଜ୍ୟରେ ମଦ ନୀତି କିଭଳି ରହିଛି, ତାର ଅନୁଧ୍ୟାନ ପାଇଁ ବି ତିନୋଟି ଟିମ୍ ଯିବେ। ସେମାନେ ଫେରିବା ପରେ ନୂଆ ଅବକାରୀ ନୀତି ଚୂଡ଼ାନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାକୁ ମଦ ବ୍ୟବସାୟୀ ସ୍ୱାଗତ କରିଥିବା ବେଳେ ପ୍ରଫିଟ୍ ମାର୍ଜିନ୍ 10ରୁ 25 ପ୍ରତିଶତକୁ ବୃଦ୍ଧି ସହ ଏମ୍ଜିକ୍ୟୁ ବ୍ୟବସ୍ଥା ହଟାଇବାକୁ ଦାବି କରିଛନ୍ତି। ରାଜ୍ୟରେ ଆଉ ମୋଟେ ଖୋଲିବନି ନୂଆ ମଦ ଦୋକାନ। ଷ୍ଟେଟ୍ ଏକ୍ସାଇଜ୍ ପଲିସିରେ ହେବ ବଡ଼ ପରିବର୍ତ୍ତନ। ଆଉ ବର୍ଷେ ନୁହେଁ, ଏଣିକି 3 ବର୍ଷିଆ ହେବ ଅବକାରୀ ନୀତି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ମଦ ନୀତି ଆସିବା ନେଇ ସଂକେତ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଏହା ଲାଗୁ ହୋଇଯିବ, ଯେଉଁଥିରେ ନୂଆ ଲିକର ସପ୍ ନ ଖୋଲିବାକୁ ପ୍ରାବଧାନ ରହିଛି। ତା ସହ ଅନ୍ୟ ରାଜ୍ୟରେ ମଦ ନୀତି କିଭଳି ରହିଛି, ତାର ଅନୁଶୀଳନ ପାଇଁ ତିନୋଟି ଟିମ୍ ବାହାର ରାଜ୍ୟକୁ ଗସ୍ତ କରିବେ। ପ୍ରଥମେ ଆନ୍ଧ୍ର, ପରେ ରାଜସ୍ଥାନ, କେରଳ ଓ ତାମିଲନାଡୁ ବୁଲି ସେଠାକାର ମଦ ନିୟମ ଅନୁଧ୍ୟାନ କରି ଆସନ୍ତା 7-8 ତାରିଖ ବେଳକୁ ଫେରିବେ। ବାହାର ରାଜ୍ୟର ନିୟମଗୁଡ଼ିକର ସବିଶେଷ ତର୍ଜମା ପରେ ରାଜ୍ୟ ଅବକାରୀ ପଲିସି କ'ଣ ସବୁ ପ୍ରଯୁଜ୍ୟ ହେବ, ତାକୁ ଯୋଡ଼ାଯାଇ ନୂଆ ଅବକାରୀ ନୀତି ପ୍ରସ୍ତୁତ ହେବ, ଯାହାକି ପୂର୍ବାପେକ୍ଷା ଆହୁରି କଡ଼ା ହେବ ଓ ସେଥିରେ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରିରେ ବ୍ରେକ୍ ଲଗାଯିବାକୁ କଡ଼ା ପଦକ୍ଷେପ ସହ ଅବକାରୀ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଗତ ମାର୍ଚ୍ଚ 31ରୁ ରାଜ୍ୟରେ ସରିଲାଣି 2023-24 ବର୍ଷର ଅବକାରୀ ନୀତି। ୟା ଭିତରେ 2 ମାସ ବିତି ଯାଇଥିଲେ ବି ନୂଆ ପଲିସି ଆସିନଥିବା ବେଳେ ଚଳିତ ମାସ ମଝିରୁ 3 ବର୍ଷିଆ ନୂଆ ନୀତି ଲାଗୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ପରେ ସ୍ୱାଗତ କରିଛନ୍ତି ମଦ ବ୍ୟବସାୟୀ। କିନ୍ତୁ ପଲିସିର ରୂପରେଖ ସ୍ପଷ୍ଟ ହୋଇନଥିବାରୁ ବଢ଼ିଛି ଟେନସନ। ଯେହେତୁ ଆଉ ନୂଆ ମଦ ଦୋକାନ ନ ଖୋଲିବାକୁ ମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି, ତେଣୁ ଲାଇସେନ୍ସ ଅବଧି ସରିଯାଉଥିବା ପୁରୁଣା ମଦ ଦୋକାନ ପାଇଁ ଆଉ ଲଟେରୀ ବ୍ୟବସ୍ଥା ରହିବ କି ନାହିଁ, ତାହାକୁ ନେଇ ବି ଉଠିଛି ସଂଶୟ। ଏଥିସହ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କ ପାଇଁ ମଦ ବିକ୍ରି ନେଇ ରହିଥିବା ମିନିମମ୍ ଗ୍ୟାରେଣ୍ଟି କୋଟା ବା ଏମ୍ଜିକ୍ୟୁ ନୀତି ରହିବ ନା ବଦଳିବ, ତାହା ବି ସ୍ପଷ୍ଟ ହୋଇନି। ତେବେ ଏତେ ସବୁ ସଂଶୟ ଭିତରେ କିନ୍ତୁ ମଦ ବ୍ୟବସାୟୀ ପ୍ରଫିଟ୍ ମାର୍ଜିନ୍ ହାର 10 ପ୍ରତିଶତରୁ 25 ପ୍ରତିଶତକୁ ବଢ଼ାଇବାକୁ ଦାବି କରିଛନ୍ତି। ତେଣେ ରାଜ୍ୟ ସରକାର ପ୍ରଚଳନ କରିବାକୁ ଯାଉଥିବା ନୂଆ ମଦ ନୀତିକୁ ସ୍ୱାଗତ କରିଛନ୍ତି ପୂର୍ବତନ ଅବକାରୀ କମିଶନର। କହିଛନ୍ତି, 3 ବର୍ଷିଆ ଅବକାରୀ ନୀତି ଯୋଗୁଁ ସ୍ଥିରତା ଆସିବ। ଏଥିସହ ରାଜ୍ୟରେ ପ୍ରତିବର୍ଷ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହି ସଂଖ୍ୟା ଅଧିକ ଥିବାରୁ ଗାଁ ଗଣ୍ଡାରେ ପ୍ରତିବର୍ଷ 10% ମଦ ଦୋକାନ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବେ ଦେଖିବାର କଥା, ରାଜ୍ୟରେ ବେଆଇନ ମଦ ବିକ୍ରି ରୋକିବା ସହ ଅବକାରୀ ରାଜସ୍ୱ ବୃଦ୍ଧିରେ କେତେ ସହାୟକ ହେବ ନୂଆ excise policy. Bureau report, Star Odisha News.